ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା EPS 95 pension hike latest update 2026 ବିଷୟରେ। ସବୁ ନୂତନ ଖବର, ସରକାରୀ ପଦକ୍ଷେପ ଏବଂ ନୂତନ ବୃଦ୍ଧି ଦାବି ସମ୍ପର୍କରେ ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅଧୀନରେ ଚାଲୁଥିବା Employee Pension Scheme 1995, EPS 95 ଯୋଜନା ମାଧ୍ୟମରେ ଲକ୍ଷାଧିକ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନ୍ ପାଉଛନ୍ତି। ବର୍ତ୍ତମାନ ଅନେକ ପେନ୍ସନର୍ସ ଭୋଗୀ କେବଳ 1000 ନୂତନ ପେନ୍ସନ୍ ମିଳୁଛି। EPS 95 ପେନ୍ସନର୍ସ ମାନେ ଦୀର୍ଘ ଦିନ ଧରି 7,500 ନୂତନ ପେନ୍ସନ୍ ସହ DA ଲାଗୁ କରିବାକୁ ଦାବି କରୁଛନ୍ତି। ବିଭିନ୍ନ ସଂଗଠନ ଦିଲ୍ଲୀରେ ଧାରଣା ଏବଂ ଆନ୍ଦୋଳନ କରୁଛନ୍ତି। ସରକାର ପକ୍ଷରୁ କିଛି ବୈଠକ ହୋଇଥିବା ଖବର ମିଳିଛି, କିନ୍ତୁ ଅଧିକୃତ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ନୂତନ ପେନ୍ସନ୍ ବୃଦ୍ଧି ଉପରେ ଆଲୋଚନା, DA ଲାଗୁ କରିବା ପ୍ରସ୍ତାବ, ଉଚ୍ଚ ପେନ୍ସନ୍ ଅପସନ୍ ସମ୍ପର୍କିତ ସ୍ପଷ୍ଟତା। ଯଦି 7,500 ନୂତନ ପେନ୍ସନ୍ ମଞ୍ଜୁରୀ ହୁଏ, ତେବେ ଲକ୍ଷାଧିକ ପରିବାରଙ୍କୁ ବଡ଼ ରାହତ ମିଳିବ। ଉଚ୍ଚ ପେନ୍ସନ୍ ବିକଳ୍ପ ବିଷୟରେ ପୂର୍ବରୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଏହାପରେ EPFO ନୂତନ ଗାଇଡ଼ଲାଇନ୍ ଜାରି କରିଥିଲା। ଏବେ ସମସ୍ତଙ୍କ ଦୃଷ୍ଟି 2026ରେ ବଜେଟ୍ ଓ ଆଗାମୀ ସରକାରୀ ଘୋଷଣା ଉପରେ ରହିଛି। ଏପର୍ଯ୍ୟନ୍ତ କୌଣସି ଆଧିକାରିକ ତାରିଖ ଘୋଷିତ ହୋଇନାହିଁ, କିନ୍ତୁ ଆଗାମୀ ସଂସଦ ଅଧିବେଶନ କିମ୍ବା ବଜେଟ୍ ସମୟରେ ବଡ଼ ଘୋଷଣା ଆସିପାରେ ବୋଲି ଆଶା କରାଯାଉଛି। EPS 95 pension ବୃଦ୍ଧି ବିଷୟରେ ଯେପରିକି ଅପଡେଟ୍ ଆସିବ, ଆମେ ସବୁଠାରୁ ସର୍ବପ୍ରଥମେ ଆପଣଙ୍କୁ ଜଣାଇବୁ। ଏହିପରି ନୂତନ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।